କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ବାୟୁମଣ୍ଡଳ। ବାୟୁମଣ୍ଡଳ ହେଉଛି ଏକ ବାହ୍ୟ ସ୍ତର ବିଶିଷ୍ଟ ଏକ ଗ୍ୟାସୀୟ ଆବରଣ, ଯାହାକି ପୃଥିବୀର ଚତୁଃପାର୍ଶ୍ୱରେ ଆବୃତ କରି ରଖିଛି। ବାୟୁମଣ୍ଡଳ ହେଉଛି ଆମ ପୃଥିବୀ ବାହାରେ ଗୋଟେ ଗ୍ୟାସୀୟ ଆବରଣ, ଯାହାକି ଘେରି ରହିଛି ଆମ ପୃଥିବୀ ଉପରେ। ଏହା ଇଂରାଜୀ ଶବ୍ଦ। ଏହାର ଇଂରାଜୀ ଶବ୍ଦ କ'ଣ ନା ଆଟମୋସ୍ଫିୟର। କେଉଁ ଶବ୍ଦରୁ ଆସିଅଛି ନା ଗ୍ରୀକ୍ ଶବ୍ଦ। ଆଟମୋସ୍ର ଅର୍ଥ ହେଉଛି ବାଷ୍ପ ଆଉ ସ୍ପେନ୍ର ଅର୍ଥ ହେଉଛି ଗୋଲକ ବା ମଣ୍ଡଳ। ବାୟୁମଣ୍ଡଳ କାହାକୁ କୁହାଯାଏ ନା ବାୟୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ ଆମକୁ, ବାୟୁ କାହାକୁ କୁହାଯାଏ। ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସୀୟ ମିଶ୍ରଣକୁ, ଯେଉଁ ବିଭିନ୍ନ ପ୍ରକାରର ଗ୍ୟାସ୍ ମିଶିଛି, ସେଗୁଡ଼ିକର ମିଶ୍ରଣକୁ ହିଁ କୁହାଯାଏ ବାୟୁ। ତେଣୁ ପୃଥିବୀ ରୂପୀ ଗୋଲକକୁ ଘେରି ରହିଛି ବାୟୁର ଏକ ସମୁଦ୍ର, ଯାହାକି ପୃଥିବୀ ପୃଷ୍ଠଠାରୁ 1000 କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ବାୟୁମଣ୍ଡଳ କେତେ ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ନା 1000 କିଲୋମିଟର ପୃଥିବୀଠାରୁ। ଏହିଭଳି ଭାବରେ ବାୟୁମଣ୍ଡଳକୁ ପ୍ରାକୃତିକ ଗଠନ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଲା ସମମଣ୍ଡଳ, ଆଉ ଗୋଟେ ହେଉଛି ବିଷମମଣ୍ଡଳ। ସମମଣ୍ଡଳ ହେଉଛି ଭୂପୃଷ୍ଠ ଠାରୁ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆମ ଭୂପୃଷ୍ଠ ଠାରୁ 80 କିଲୋମିଟର ଯେଉଁଟା ଅବସ୍ଥିତ, ସେହା ହେଉଛି ସମମଣ୍ଡଳ। ଆଉ ବିଷମମଣ୍ଡଳ କ'ଣ? 80 କିଲୋମିଟର ଠାରୁ ଶେଷ ପର୍ଯ୍ୟନ୍ତ। ଆଉ ସମମଣ୍ଡଳ କ'ଣ ନା ସମମଣ୍ଡଳ ହେଉଛି ପୃଥିବୀ ପୃଷ୍ଠରୁ 80 କିଲୋମିଟର ପର୍ଯ୍ୟନ୍ତ, ଆଉ ଏହା ହେଉଛି 80 କିଲୋମିଟରରୁ ଶେଷ ପର୍ଯ୍ୟନ୍ତ ପୁରା। ତାପରେ ଏ ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ଗ୍ୟାସକୁ ନେଇ କ'ଣ ଗଠିତ ନା ସମମଣ୍ଡଳ। ଆଉ ବିଷମମଣ୍ଡଳ କାହାକୁ ନେଇ ଗଠିତ? ବିଷମମଣ୍ଡଳ ବିଭିନ୍ନ ଗ୍ୟାସୀୟ ସ୍ତର ଦ୍ୱାରା ଗଠିତ। ଅନ୍ୟ ସମସ୍ତ ଯେଉଁ ଗ୍ୟାସୀୟ ସ୍ତର ଅଛି, ଆଟମୋସ୍ଫିୟରର କେଉଁ କେଉଁ ସ୍ତର ଅଛି ନା ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ଏଇ ସମସ୍ତ ସ୍ତରକୁ ନେଇ ବିଷମମଣ୍ଡଳ ଗଠିତ। କିନ୍ତୁ ଏଥିରେ କ'ଣ କ'ଣ ନେଇ ଗଠିତ? ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ, ଏହା ସବୁ ସମମଣ୍ଡଳ ନେଇ ଗଠିତ। ବାୟୁମଣ୍ଡଳର ଗଠନ। ବାୟୁମଣ୍ଡଳ କିଭଳି ଭାବରେ ଗଠିତ? ବାୟୁମଣ୍ଡଳ ଯବକ୍ଷାରଜାନ ଏଥିରେ କେତେ ପରସେଣ୍ଟ ଅଛି ନା 78.09% ଏଥିରେ ବାୟୁମଣ୍ଡଳର ଗଠନ ମାନେ ବାୟୁମଣ୍ଡଳରେ ଅଛି। ଆଉ ଅମ୍ଳଜାନ କେତେ ପରସେଣ୍ଟ ନା 20.95%। ଆଉ ଅଙ୍ଗାରକାମ୍ଳ 0.03%, ଆଉ ଆର୍ଗନ ଅଛି 0.934%। ଏଇଭଳି ଭାବରେ ଆମର ବାୟୁମଣ୍ଡଳଟି ଗଠିତ। ତାପରେ ଆସିଲା ବାୟୁମଣ୍ଡଳର ବିଭିନ୍ନ ସ୍ତର। ଭୂପୃଷ୍ଠରୁ ଉର୍ଦ୍ଧ୍ୱକୁ ଗଲେ କ୍ରମେ ଚାପ ଏବଂ ଉତ୍ତାପରେ ପରିବର୍ତ୍ତନ ଘଟେ। ଯେତିକି ଯେତିକି ଆମେ ଉପରକୁ ଉପରକୁ ଯିବା ଭୂପୃଷ୍ଠରୁ, ସେତିକି ସେତିକି ଆମର ବାୟୁମଣ୍ଡଳରେ କ୍ରମେ କ୍ରମେ କିଛି ନା କିଛି ପରିବର୍ତ୍ତନ ଘଟେ। ଭୌତିକ ଗୁଣକୁ ଭିତ୍ତି କରି ବାୟୁମଣ୍ଡଳକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଅଛି। ପ୍ରଥମେ ହେଲା ଟ୍ରୋପୋସ୍ଫିୟର। ଟ୍ରୋପୋର ଅର୍ଥ ହେଉଛି ପରିବର୍ତ୍ତନ, କିଛି ଚେଞ୍ଜ ବା ପରିବର୍ତ୍ତନ ହୁଏ ଯେଉଁଟା, ସେଇଟା ହେଉଛି ତା ଟ୍ରୋପୋର ଅର୍ଥ। ଏହି ସ୍ତରଟି ବାୟୁମଣ୍ଡଳର ନିମ୍ନତମ ସ୍ତର। ସବୁଠାରୁ ଛୋଟ ସ୍ତର ହେଉଛି ଟ୍ରୋପୋସ୍ଫିୟର। ଏହାକୁ ଏବଂ ଏହା ପୃଥିବୀ ଠିକ୍ ଉପରେ ଅବସ୍ଥିତ, ପୃଥିବୀର ଠିକ୍ ଉପରେ ଅବସ୍ଥିତ। ଏହା ପୃଥିବୀ ପୃଷ୍ଠଠାରୁ 11 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା କେତେ ଉଚ୍ଚତା ପର୍ଯ୍ୟନ୍ତ ରହିଅଛି ନା 11 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପୃଥିବୀରୁ। ବାୟୁମଣ୍ଡଳର ଓଜନ ପ୍ରାୟ 75 ଭାଗକୁ ନେଇ ଏହି ସ୍ତରଟି ଗଠିତ। କେତେ ପରସେଣ୍ଟ ନେଇ ନା 75% ନେଇ ଏହି ସ୍ତରଟି ଗଠିତ। ଏଥିରେ ତାପମାତ୍ରା ଉଚ୍ଚତା ଅନୁସାରେ କମି କମି ଯାଏ। ଯେତିକି ଯେତିକି ଆମେ ଉପରକୁ ଯିବା, ତାପମାତ୍ରା କମି କମି ଯାଏ। ଏହି ସ୍ତରରେ ଝଡ଼, ବର୍ଷା, ବାଦଲ ଏବଂ ତୁଷାର ଆଦି ସୃଷ୍ଟି ହୁଏ। ଏହି ଟ୍ରୋପୋସ୍ଫିୟରରେ ଏହା ସବୁ ହେଇଥାଏ। କ'ଣ କ'ଣ ନା ଝଡ଼, ବର୍ଷା, ବାଦଲ, ତୁଷାର ଆଦି ଦେଖାଦିଏ। ତେଣୁ ଏହାକୁ ପାଣିପାଗ ସ୍ତର ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ଏହି ସ୍ତରକୁ ପାଣିପାଗ ସ୍ତର ବୋଲି ମଧ୍ୟ କୁହାଯାଏ। ଉଚ୍ଚତା ଅନୁସାରେ ତାପମାତ୍ରାର ପରିବର୍ତ୍ତନକୁ ଅତିପାତ ହାର ବୋଲି କୁହାଯାଏ। ଏଠି କିଛି କିଛି ଉଚ୍ଚତା ଅନୁସାରେ ଯେଉଁ ପରିବର୍ତ୍ତନ ଘଟୁଛି, ତାହାକୁ କୁହାଯାଉଛି ଅତିପାତ ହାର। ଷ୍ଟ୍ରାଟୋସ୍ଫିୟର। ଟ୍ରୋପୋସ୍ଫିୟର ଗଲା, ତାପରେ ଆସିବ ଷ୍ଟ୍ରାଟୋସ୍ଫିୟର। ଏହି ସ୍ତରଟି ଟ୍ରୋପୋସ୍ଫିୟରର ଠିକ୍ ଉପରକୁ ଅବସ୍ଥିତ। ଷ୍ଟ୍ରାଟୋସ୍ଫିୟର କେଉଁ ସ୍ତର ଉପରେ ଅଛି ନା ଟ୍ରୋପୋସ୍ଫିୟର ଠିକ୍ ଉପରେ। ଏହା ପୃଥିବୀ ପୃଷ୍ଠଠାରୁ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଇଟା ହେଉଛି ପୃଥିବୀ ପୃଷ୍ଠରୁ 50 କିଲୋମିଟର। ଆଉ ଟ୍ରୋପୋସ୍ଫିୟର କେତେ ଥିଲା? 11 କିଲୋମିଟର।
ଏହି ସ୍ତରରେ ଉଚ୍ଚତା ଅନୁସାରେ ତାପମାତ୍ରାରେ ପରିପୂର୍ଣ୍ଣ ହୋଇଥିବାରୁ ଏହାକୁ ବୃଦ୍ଧି ଘଟେ, ଯାହାକି ନେଗେଟିଭ୍ ଲ୍ୟାପ୍ସ ରେଟ୍ କୁହନ୍ତି। ଯେତେବେଳେ ଆମେ ଉପରକୁ ଉପରକୁ ଯାଉଛୁ, ତାହା ତାପମାତ୍ରା ପରିପୂର୍ଣ୍ଣ ହିଁ ରହୁଛି, ତାହାକୁ ଆମେ ନେଗେଟିଭ୍ ଲ୍ୟାପ୍ସ ରେଟ୍ କୁହାଯାଏ। ଏହି ସ୍ତରରେ ଝଡ଼, ବର୍ଷା କିମ୍ବା ମେଘ ନଥାଏ। ଏହି ସ୍ତରରେ, ଷ୍ଟ୍ରାଟୋସ୍ଫିୟରରେ ମେଘ ବର୍ଷା ନଥାଏ। ଏହି ସ୍ତରରେ ଓଜୋନ ଗ୍ୟାସ୍ ରହିଥିବାରୁ ଏହି ସ୍ତରକୁ ଓଜୋନ ସ୍ତର ମଧ୍ୟ କୁହାଯାଏ। ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଜୀବଜଗତ ପ୍ରତି ବିପଦଜନକ ଅତି ଘନ ବାଇଗଣୀ ରଶ୍ମିକୁ ଶୋଷଣ କରିନିଏ। ଏହାକୁ ପୃଥିବୀର ରକ୍ଷା କବଚ ବୋଲି ମଧ୍ୟ କୁହାଯାଏ। ଏହା ବହୁତ ଏକ ବିପଦଜନକ ବାଇଗଣୀ ରଶ୍ମିରୁ ଆମକୁ ରକ୍ଷା କରିଥାଏ। ସେଥିପାଇଁ ଆମେ ଏହାକୁ କ'ଣ କହିଥାଉ ନା ଏକ ରକ୍ଷା କବଚ ବୋଲି ମଧ୍ୟ କହିଥାଉ। ଏହା ଉପରି ଭାଗରେ
ଷ୍ଟ୍ରାଟୋପୋଜ୍ ନାମକ ଏକ ବଳୟ ଅଛି।
ତାପରେ ଆସିଲା ମେସୋସ୍ଫିୟର। ଏହା ବାୟୁମଣ୍ଡଳରେ ତୃତୀୟ ସ୍ତର ହିସାବରେ ଅବସ୍ଥିତ। ମେସୋସ୍ଫିୟର ହେଉଛି ଏକ ତୃତୀୟ ସ୍ତର। ଏହା ପୃଥିବୀ ପୃଷ୍ଠଠାରୁ 85 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଠାରେ ଉଚ୍ଚତା ଅନୁସାରେ ତାପମାନ ହ୍ରାସ ପାଏ। ଯେତିକି ଯେତିକି ଆମେ ଉପରକୁ ଯିବା, ସେତିକି ସେତିକି ତାର ତାପମାତ୍ରା କମି କମିଯିବ। ଏହା ଶୀତଳ ସ୍ତର ବୋଲି, ଏହା ଗୋଟେ ଶୀତଳ ସ୍ତର ଅଟେ। ଏହାର ଉପରି ଭାଗରେ ମେସୋପୋଜ୍ ନାମକ ଏକ ପତଳା ବଳୟ ରହିଛି। ତାର ଉପରେ ମେସୋପୋଜ୍ ନାମକ ଏକ ପତଳା ବଳୟ। ଥର୍ମୋସ୍ଫିୟର। ମେସୋସ୍ଫିୟରର ଉପରି ଭାଗରେ ଥର୍ମୋସ୍ଫିୟର ଅବସ୍ଥିତ। ଏହା ପୃଥିବୀ ପୃଷ୍ଠଠାରୁ 85 କିଲୋମିଟରରୁ 500 କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଟା କେତେ କିଲୋମିଟର ପରିବ୍ୟାପ୍ତ ନା 85 କିଲୋମିଟରରୁ 500 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ଉଚ୍ଚତା ଅନୁସାରେ ବୃଦ୍ଧି ସଙ୍ଗେ ସଙ୍ଗେ ଏହି ସ୍ତରରେ ତାପମାତ୍ରା ଅଭିବୃଦ୍ଧି ଘଟିଥାଏ। ଯେତିକି ଯେତିକି ଆମେ ଉପରକୁ ଯିବା, ତାହା ଏତିକି ଅଭିବୃଦ୍ଧି ଘଟିବ ତାପମାତ୍ରାର। ସୂର୍ଯ୍ୟଙ୍କ ଉତ୍ତାପ ହେତୁ ଏଥିରେ ଗ୍ରୀଷ୍ମ ଅଣୁଗୁଡ଼ିକ ବିଭାଜିତ ହୋଇ ବୈଦ୍ୟୁତିକ ଚାର୍ଜଯୁକ୍ତ କଣିକା ବା ଆୟନରେ ପରିଣତ ହୋଇଥାନ୍ତି। ଏଠି ବେଶୀ ସୂର୍ଯ୍ୟକିରଣ ପଡ଼ୁଥିବାରୁ ଏହା କଣିକା ଗୁଡ଼ିକ ଆୟନରେ ପରିଣତ ହୋଇଥାନ୍ତି। ସେଥିପାଇଁ ଏହି ସ୍ତରକୁ ଆୟନସ୍ଫିୟର ମଧ୍ୟ କୁହାଯାଏ। ସେଥିପାଇଁ ଏହି ସ୍ତରକୁ ଆୟନସ୍ଫିୟର କୁହାଯାଏ। ଏହି ଆୟନ କଣିକା ଉପସ୍ଥିତି ହେତୁ ଭୂପୃଷ୍ଠରେ ପ୍ରସାରିତ ହେଉଥିବା ବେତାର ତରଙ୍ଗ ସ୍ତରରେ ପ୍ରତିଫଳିତ ହୋଇ ପୁନର୍ବାର ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଥାଏ। ମାନେ ଏଥିରେ କ'ଣ ଅଛି? କଣିକା ଗୁଡ଼ିକ ଅଛି। ଏହି କଣିକା ଗୁଡ଼ିକ କ'ଣରେ ସାହାଯ୍ୟ କରୁଛନ୍ତି ଆମର? ପ୍ରସାରିତ କ'ଣ ପ୍ରସାରିତ ନା ତରଙ୍ଗ ବେତାର ଗୁଡ଼ିକର ସାହାଯ୍ୟ କରିଥାନ୍ତି ଚାଲିବା ପାଇଁ, ଯାହାଫଳରେ ଯୋଗାଯୋଗ ଆଦି କାର୍ଯ୍ୟ ଯଥା ରେଡ଼ିଓ, ଦୂରଦର୍ଶନ, ବେତାର ସଂଯୋଗ ଆଦି ଏବଂ ବର୍ତ୍ତମାନ ଯୁଗରେ ବହୁଳ ବ୍ୟବହାର ହେଉଥିବା ମୋବାଇଲ ଫୋନ୍ର ବ୍ୟବହାର ମଧ୍ୟ ଏହି ଆୟନ କଣିକା ପାଇଁ ସମ୍ଭବପର ହୋଇପାରୁଛି। ତାପରେ ଆସିଲା ଏକ୍ସୋସ୍ଫିୟର। ଏହି ସ୍ତରଟି ଥର୍ମୋସ୍ଫିୟରର ଉପରି ଭାଗରେ ଅବସ୍ଥିତ। ଏହା ଥିଲା ସବୁଠାରୁ ଶେଷ ସ୍ଫିୟର। ଏହା ବାୟୁମଣ୍ଡଳର ବାହ୍ୟ ସ୍ତର, ସବୁଠାରୁ ବାହ୍ୟ ସ୍ତର ମାନେ ପୁରା ବାହାରେ ଅଛି ଏବଂ ପୃଥିବୀ ସର୍ବୋଚ୍ଚ ସ୍ତର, ଯାହାକି ମହାଶୂନ୍ୟ ପର୍ଯ୍ୟନ୍ତ ବିସ୍ତୃତ। ଏହା ହେଉଛି ଶେଷ ସ୍ତର, ଯାହାକି ପୁରା ଉପରକୁ ମହାଶୂନ୍ୟ ଯେତିକି ଜଣା ବି ନାହିଁ ଆମକୁ, ତାହା ସେ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତର ମୁଖ୍ୟତଃ ହିଲିୟମ୍ ଓ ଉଦଜାନ ଭଳି ହାଲୁକା ଗ୍ୟାସକୁ ନେଇ ଗଠିତ। ଏହା କାହାକୁ କାହାକୁ ନେଇ ଗଠିତ ନା ହିଲିୟମ୍ ଆଉ ଉଦଜାନ ଭଳି ହାଲୁକା ଗ୍ୟାସକୁ ନେଇ ଗଠିତ। ଏହିଭଳି ଭାବରେ ଆମର ବାୟୁମଣ୍ଡଳର ସ୍ତର ଗୁଡ଼ିକ ଅଛି। ଫାର୍ଷ୍ଟ ହେଲା ଟ୍ରୋପୋପୋଜ୍, ଭୂପୃଷ୍ଠରୁ ଟିକେ ଉପରେ। ତାପରେ ଆସିବ ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ପରେ ମେସୋସ୍ଫିୟର। ଏଇଭଳି ଭାବରେ ଆମର ବାୟୁମଣ୍ଡଳର ସ୍ତର ଗୁଡ଼ିକ କିଭଳି କିଭଳି ଭାବରେ ରହିଛନ୍ତି। ତାପରେ ଜାଣିବା ବାୟୁମଣ୍ଡଳର ଗୁରୁତ୍ୱ। ପୃଥିବୀ ପୃଷ୍ଠରେ ଜୀବନ ଧାରଣ ପାଇଁ ବାୟୁମଣ୍ଡଳ ଏକ ଅତି ଆବଶ୍ୟକ। ବାୟୁମଣ୍ଡଳ ବିନା ଆମେ ବଞ୍ଚିପାରିବା ନାହିଁ। ବାୟୁମଣ୍ଡଳ ଗରମ ଏବଂ ଥଣ୍ଡାର ପ୍ରଖରତାକୁ ଯଥାଯଥ ଭାବରେ ସ୍ଥିର ରଖେ, ମାନେ ଗରମ ଆଉ ଥଣ୍ଡାକୁ ସ୍ଥିର ରଖେ। ଦିନବେଳେ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ଗ୍ରହଣ କରି ଭୂପୃଷ୍ଠକୁ ଉତ୍ତାପ କରାଏ ଏବଂ ଏହି ଉତ୍ତାପ ମହାଶୂନ୍ୟକୁ ଖୁବ୍ ଧୀରେ ଧୀରେ ବିକିରିତ ହେବା ଫଳରେ ରାତିରେ ସାମାନ୍ୟ ଥଣ୍ଡା ହୁଏ। ସେଥିପାଇଁ ଆମର ରାତି ବେଳେ ସାମାନ୍ୟ ଥଣ୍ଡା ଲାଗେ। ଏତଦ୍ ବ୍ୟତୀତ ବାୟୁମଣ୍ଡଳର ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଶ୍ୱାସକ୍ରିୟା ତଥା ଖାଦ୍ୟ ପ୍ରସ୍ତୁତି ଲାଗି ଆବଶ୍ୟକ ଉପାଦାନ ଯୋଗାଏ। ପୁନଶ୍ଚ ସୂର୍ଯ୍ୟର ବିପଜ୍ଜନକ ଅତି ବାଇଗଣୀ ରଶ୍ମିକୁ ଭୂପୃଷ୍ଠ ଓ ଜୀବଜଗତକୁ ରକ୍ଷା କରେ, ଯେଉଁ ଘନୀ ବାଇଗଣୀ ରଶ୍ମି ଆସୁଛି। ଏହାଛଡ଼ା ବାୟୁମଣ୍ଡଳ ପୃଥିବୀକୁ ଉଲ୍କାପାତରୁ ରକ୍ଷା କରେ। ଉଲ୍କାଖଣ୍ଡ ବାୟୁମଣ୍ଡଳ ଦେଇ ଗତି କରିବା ସମୟରେ ଘର୍ଷଣ ଯୋଗୁଁ ଜଳୀୟ ଜଳି ଗ୍ୟାସ୍ କିମ୍ବା ପାଉଁଶରେ ପରିଣତ ହୋଇଯାଏ, ସେଥିରୁ ଆମକୁ ରକ୍ଷା କରିଥାଏ। ତେଣୁ ବାୟୁମଣ୍ଡଳ ବିନା ପୃଥିବୀରେ ଜୀବଜଗତର ସୃଷ୍ଟି, ବିକାଶ କିମ୍ବା ସ୍ଥିତି ଅସମ୍ଭବ।